ଫ୍ରେଣ୍ଡସ୍, ଭାରତରେ ଗତ ଗଣନା ଅନୁସାରେ ପାଖାପାଖି 65 ମିଲିୟନ ପାସପୋର୍ଟ ହୋଲ୍ଡର ଅଛନ୍ତି, ଯିଏ ଦୁନିଆର ଥାର୍ଡ ସବୁଠାରୁ ଅଧିକ ଚୀନ ଓ ୟୁଏସ୍ ପରେ। ଯାହା ଆମେ ଏହି ଭିଡ଼ିଓରେ ଭାରତର ଚାରି ପ୍ରକାର ପାସପୋର୍ଟର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ତା ସହିତ ଆମେ ଏହି ଚାରିଟା ଭିତରୁ କେଉଁ ପାସପୋର୍ଟ ପାଇଁ ଆପ୍ଲାଏ କରିପାରିବା ଏବଂ ଏହିସବୁ ପାସପୋର୍ଟର କ'ଣ କ'ଣ ସୁବିଧା ମିଳିଥାଏ, ଏମିତି ବହୁତ ସାରା କଥା ଜାଣିବା ପାଇଁ ଚେଷ୍ଟା କରିବା। ଏହିସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସବୁଠାରୁ ପ୍ରଥମେ ଜାଣିବା ଲାଲ ରଙ୍ଗର ପାସପୋର୍ଟ ବିଷୟରେ କିମ୍ବା ମେରୁନ୍ ପାସପୋର୍ଟ, ଯାହାକୁ ଡିପ୍ଲୋମାଟିକ୍ ପାସପୋର୍ଟ ମଧ୍ୟ କୁହାଯାଏ। ଏହାକୁ ସେହି ଲୋକଙ୍କ ପାଇଁ ୟୁଜ୍ କରାଯାଇଥାଏ ଯିଏ ଭାରତର ସର୍ବୋଚ୍ଚ ସରକାରୀ ଓ ରାଜନୈତିକ ପଦବୀରେ ଥିବେ ଏବଂ ଏହି ପାସପୋର୍ଟ ତାଙ୍କ ପାଇଁ ଲାଗୁ ହୋଇଥାଏ ଯିଏ ଦେଶର କୌଣସି କାମ ପାଇଁ ଫରେନ୍ ଯିବେ। କାହିଁକି ନା ଭାରତର ରେଡ୍ କଲର୍ ପାସପୋର୍ଟରେ ଆପଣଙ୍କୁ କୌଣସି ଦେଶର ଭିସା ଲଗାଇବାର ଦରକାର ହୋଇନଥାଏ। ତା ସହିତ ଅନ୍ୟ କିଛି ସୁବିଧା ବି ଦିଆଯାଇଥାଏ ମେରୁନ୍ ପାସପୋର୍ଟ ହୋଲ୍ଡରକୁ। କୌଣସି ବି ଦେଶ ମେରୁନ୍ ପାସପୋର୍ଟ ହୋଲ୍ଡରକୁ ତାଙ୍କ ବିରୁଦ୍ଧରେ ସହଜରେ ନା ତ କୌଣସି ମକଦ୍ଦମା କରିପାରେ, ନା ତ ବିନା ଭାରତର ପରମିସନରେ ଆରେଷ୍ଟ କରିପାରିବ। ତା ସହିତ ରେଡ୍ ପାସପୋର୍ଟ ହୋଲ୍ଡରଙ୍କୁ କୌଣସି ଦେଶର ସିଟିଜେନସିପ୍ ବାକି ଅନ୍ୟ କୌଣସି ବି ପାସପୋର୍ଟ ହୋଲ୍ଡରଙ୍କ ତୁଳନାରେ ଅଧିକ ଜଲ୍ଦି ଏବଂ ସହଜରେ ମିଳିଯାଇଥାଏ। ଏବଂ ଡିପ୍ଲୋମାଟିକ୍ ପାସପୋର୍ଟ ସରକାରୀ ଅଧିକାରୀ କିମ୍ବା ତାଙ୍କର ପରିବାର ପାଇଁ ଲାଗୁ କରାଯାଇଥାଏ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରଙ୍କ ଦ୍ୱାରା, ଯଦି ସେ କୌଣସି କନଫରେନ୍ସ କିମ୍ବା ମିଟିଂରେ ପାର୍ଟିସିପେଟ୍ କରିବା ପାଇଁ ସରକାରୀ କାମରେ ବିଦେଶକୁ ଯାଇଥିବେ ତ। ପରନ୍ତୁ କୌଣସି ବି ଅଧିକାରୀ ନିଜର ପର୍ସନାଲ କାମରେ ବିଦେଶ ଯାଏ, ତେବେ ତାକୁ ସାମାନ୍ୟ ପାସପୋର୍ଟ ଲାଗୁ କରାଯାଇଥାଏ। କାହିଁକି ନା ମେରୁନ୍ ପାସପୋର୍ଟ ହୋଲ୍ଡରଙ୍କ ପାଇଁ ଦୁନିଆର ଅଧିକତର ଏୟାରପୋର୍ଟରେ ସ୍ପେଶାଲ ଡିପ୍ଲୋମାଟିକ୍ ଲଜ୍ର ସୁବିଧା ମଧ୍ୟ ମହଜୁଦ ଥାଏ। ଏହାଛଡ଼ା ବହୁତ ସାରା ଏୟାରପୋର୍ଟରେ ମେରୁନ୍ ପାସପୋର୍ଟ ହୋଲ୍ଡରକୁ ସାମାନ୍ୟ ଚେକିଂ ପାଇଁ ବି ପଠାଯାଇନଥାଏ। ଏହାଛଡ଼ା ବି ବହୁତ ସାରା ବି ସୁବିଧା ଦିଆଯାଇଥାଏ। ପରନ୍ତୁ ଏବେ ଆମେ ହ୍ୱାଇଟ୍ ପାସପୋର୍ଟ ବିଷୟରେ। ହ୍ୱାଇଟ୍ ପାସପୋର୍ଟ ସବୁ ପାସପୋର୍ଟ ଠାରୁ ଗୋଟେ ଶକ୍ତିଶାଳୀ ପାସପୋର୍ଟ ବୋଲି ମନେ କରାଯାଏ ଭାରତର, ଯାହାକି ଅଫିସିଆଲ ପାସପୋର୍ଟ ନାଁରେ ବି ଜଣାଯାଏ ଏବଂ ଟାଇପ୍ ଏସ୍ ପାସପୋର୍ଟ ହିସାବରେ ବି ଜଣାଯାଏ। ଏସ୍ ମାନେ ହେଉଛି ସର୍ଭିସ ପାସପୋର୍ଟ। ଏହା କେବଳ ସେତେବେଳେ ଲାଗୁ କରାଯାଇଥାଏ ଯେତେବେଳେ କେହି ଇଣ୍ଡିଭିଜୁଆଲ ଭାରତ ସରକାରଙ୍କ କୌଣସି ବ୍ୟବସାୟୀଙ୍କୁ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ଏକଲା ରିପ୍ରେଜେଣ୍ଟ କରିବା ପାଇଁ ବିଦେଶକୁ ପଠାଯାଇଥାଏ। ସେହି ଜାଗାରେ ହ୍ୱାଇଟ୍ ପାସପୋର୍ଟର ୟୁଜ୍ କରାଯାଇଥାଏ। ଏବେ ଆମ ଦେଶର ଥାର୍ଡ ପାସପୋର୍ଟ ମାନେ ଅରେଞ୍ଜ ପାସପୋର୍ଟ ବିଷୟରେ ଜାଣିବା। କିଛି ସମୟ ପୂର୍ବରୁ ହିଁ ସରକାରଙ୍କ ଦ୍ୱାରା ଅରେଞ୍ଜ ପାସପୋର୍ଟର ୟୁଜ୍ କରିବାର ଡିସିସନ୍ ନେଇଛନ୍ତି। ଏମିତିରେ ୟା ବିଷୟରେ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ, ପରନ୍ତୁ ୟା ଉପରେ ବହୁତ ଚର୍ଚ୍ଚା ଚାଲୁଛି। ଏମିତିରେ ଏହି ପାସପୋର୍ଟରେ ସେହି ଲୋକମାନଙ୍କୁ ସୁବିଧା ମିଳିଥାଏ ଯିଏ ଦଶମ କ୍ଲାସ୍ ପରେ ପାଠ ପଢ଼ି ନାହାନ୍ତି କିନ୍ତୁ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ରହିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ୱାର୍କରଙ୍କ କ୍ୟାଟେଗୋରୀରେ ଆସିଥାନ୍ତି ଏବଂ ଅଧିକତର ଲେବର ଜବ୍ ପାଇଁ ଫରେନ୍ ଯାଇଥାନ୍ତି, ଯେଉଁ କାରଣରୁ ଇଏ ଏନ୍ସିଆର୍ର କ୍ୟାଟେଗୋରୀରେ ଆସିଥାଏ। ଏହାର ମାନେ କି ଯେତେବେଳେ କୌଣସି ବ୍ୟକ୍ତି ଫରେନ୍ ଯିବାକୁ ଚାହୁଁଛନ୍ତି କୌଣସି କାମ ପାଇଁ, ତାକୁ ଇମିଗ୍ରେସନ ଅଫିସରଙ୍କ ଦ୍ୱାରା ନିର୍ଦ୍ଧାରିତ କ୍ରାଇଟେରିଆକୁ ପୂରା କରିବାକୁ ପଡ଼ିଥାଏ। ତା ସହିତ ଏହି ପାସପୋର୍ଟକୁ ଲଞ୍ଚ କରିବାର ସବୁଠାରୁ ବଡ଼ କାରଣ ହେଉଛି ଟ୍ରାଫିକିଂ। ଏମିତିରେ କମ୍ ଲେଖାପଢ଼ା କାରଣରୁ ବହୁତ ସାରା ଦେଶରେ ପାସପୋର୍ଟ ନେଇଯାଇଥାନ୍ତି ଏବଂ ସବୁଦିନ ପାଇଁ ତାଙ୍କୁ ସେହି ଦେଶରେ ରଖିଦିଆଯାଏ, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ ହେବା ପରେ ଭାରତ ସରକାରଙ୍କ ଖାସ୍ ନଜର ରହିଥାଏ ଏବଂ ଅରେଞ୍ଜ ପାସପୋର୍ଟ ହୋଲ୍ଡର ବାଲା। ଏମିତିରେ ଏହି ପାସପୋର୍ଟ କେବଳ 18ଟି ଦେଶ ପାଇଁ ଲାଗୁ କରାଯାଇଛି, ଯେଉଁଠି ସବୁଠାରୁ ଅଧିକ ଭାରତୀୟ ଲୋକ ଜବ୍ ପାଇଁ ଯାଇଥାନ୍ତି। ଏହାର ଲିଷ୍ଟ ଆପଣ ଭାରତ ସରକାରଙ୍କ official website Bureau of Immigration ମାନେ boi.government.inରେ ଯାଇକି ଦେଖିପାରିବେ। ଏମିତିରେ ଏହି ପାସପୋର୍ଟକୁ ଯେବେଠୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେବେଠାରୁ ଲଗାତାର ଏହି ପାସପୋର୍ଟ ବିରୁଦ୍ଧରେ ବହୁତ ବିବାଦ ହେଇଛି। କାହିଁକି ନା ଏସିଆର ଷ୍ଟାମ୍ପ ଲାଗିବା ପରେ ଆପଣଙ୍କୁ ବହୁତ ସାରା ବ୍ୟୁରୋରେ ଦୌଡ଼ିବାକୁ ପଡ଼ିଥାଏ ଏବଂ ବାକି ପାସପୋର୍ଟ ତୁଳନାରେ ଖର୍ଚ୍ଚ ବି ଅଧିକ ପଡ଼ିଥାଏ। ଏବେ ଜାଣିବା ଭାରତରେ ସବୁଠାରୁ ଅଧିକ ଦେଖାଯାଉଥିବା କିମ୍ବା ୟୁଜ୍ କରାଯାଉଥିବା ପାସପୋର୍ଟର ବିଷୟରେ, ଯାହା ହେଉଛି ପି ଟାଇପ୍ର ପାସପୋର୍ଟ। ପି ମାନେ ହେଉଛି ପର୍ସନାଲ, ଯାହା ଆମକୁ ଡାର୍କ ବ୍ଲୁ କଭର ସହିତ ଦେଖିବାକୁ ମିଳିଥାଏ, ଯାହା ସାମାନ୍ୟ ସିଟିଜେନଙ୍କ ପାଇଁ ଇସ୍ୟୁ କରାଯାଇଥାଏ, ଯାହାଫଳରେ ସେ ଫରେନ୍ରେ ଟ୍ରାଭେଲ୍ କରିପାରନ୍ତି କିମ୍ବା କୌଣସି ଭାରତୀୟ ଷ୍ଟୁଡେଣ୍ଟ କୌଣସି ଅଲଗା ଦେଶରେ ଯାଇକି ନିଜର ଏଜୁକେସନ୍ ପୂରା କରିପାରିବ କିମ୍ବା କୌଣସି ଭାରତୀୟ ବିଜନେସମ୍ୟାନ୍ ବିଜନେସ୍ ପାଇଁ ଟ୍ରାଭେଲ୍ କରିବାକୁ ପଡ଼ିଥାଏ, ତେବେ ଏହି ପାସପୋର୍ଟକୁ ୟୁଜ୍ କରାଯାଇଥାଏ, ଯାହାକୁ ପ୍ରଥମ ଥର ଆପ୍ଲାଏ କରିବା ପାଇଁ 1500 ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକି 36ରୁ 60 ପେଜ୍ର ହୋଇଥାଏ। ଏହାକୁ ଆପଣ ଅନଲାଇନ୍ ବି ଆପ୍ଲାଏ କରିପାରିବେ। ତା ସହିତ ଇଣ୍ଡିଆନ୍ ଲ ଅନୁସାରେ ବ୍ଲୁ ପାସପୋର୍ଟର ଭ୍ୟାଲିଡିଟି 10 ବର୍ଷ ପାଇଁ ହେଇଥାଏ। ତାପରେ ଆପଣଙ୍କୁ ରିଇସ୍ୟୁ କରିବାକୁ ପଡ଼ିଥାଏ ପୁଣି 10 ବର୍ଷ ପାଇଁ। ପରନ୍ତୁ ମାଇନର କେସ୍ରେ ଏହି ଭ୍ୟାଲିଡିଟି କେବଳ 5 ବର୍ଷର ହେଇଥାଏ ଏବଂ ତାଙ୍କର ଫାର୍ଷ୍ଟ ଟାଇମ୍ର ଚାର୍ଜ କେବଳ 1000 ଟଙ୍କା ହିଁ ଲାଗିଥାଏ। ଏବଂ ଭାରତୀୟ ବ୍ଲୁ ପାସପୋର୍ଟ ହେଇଯିବା ପରେ ଇଏ ଦୁନିଆର ପ୍ରତ୍ୟେକ ଦେଶରେ ଚଳିଥାଏ ଏବଂ ହେନଲେ ପାସପୋର୍ଟ ଇଣ୍ଡେକ୍ସର ଅନୁସାରେ ଭାରତର ପାସପୋର୍ଟକୁ 83 ନମ୍ବର ର୍ୟାଙ୍କରେ ଦିଆଯାଇଛି, ଯାହାଦ୍ୱାରା ଆପଣ 58ଟି ଦେଶକୁ ଭିସା ଫ୍ରି କିମ୍ବା ଭିସା ଅନ୍ ଆରାଇଭାଲ୍ସରେ ବୁଲିପାରିବେ, ଯାହା ପାଇଁ ଗୋଟେ ଲାଇକ୍ ତ ହେବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇ ପାରିବେ।